କେହି କରିନାହାନ୍ତି କି ଏପରି ଦଣ୍ଡ ମତେ କେହି ଦେଇନାହାନ୍ତି। ନା ହଉ ନା ପ୍ରଭୁ, ଲଙ୍କାର ରାଜା ରାବଣ ମତେ ଏଇ ଗତି ଦେଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ କହିଲେ, ଜଟାୟୁ, ଜୀବକୁ ଗତି ଦେଲା ବାଲା ହଉଛି ମୁଁ, କର୍ମ ଅନୁସାରେ ମୁଁ ଗତି ଦିଏ। ଜଟାୟୁ କହିଲେ, ଠାକୁର ହେଇଥିବ, ଆପଣ ଜୀବକୁ ଗତି ଦଉଥିବେ, କିନ୍ତୁ ମତେ ଆପଣ ଗତି ଦେଇନାହାନ୍ତି। ମତେ ଲଙ୍କାର ରାଜା ରାବଣ ଗତି ଦେଇଛି। ନା କିପରି? ନା ପ୍ରଭୁ ବୁଝୁନାହାନ୍ତି, ରାବଣ ଯଦି ମୋର ପକ୍ଷ ଛେଦନ କରିନଥାନ୍ତା ମୁଁ ଏଇଠି ପଡ଼ିନଥାନ୍ତି। ମୁଁ ଯଦି ପଡ଼ିନଥାନ୍ତି ଆପଣ ଆସିନଥାନ୍ତେ। ରାତ୍ରି ପାଇଲେ ପଚା ସଡ଼ା ମାଂସ ଖିଆ ଶାଗୁଣାଟା ମଲା ବେଳେ ଯଦି ତୁମକୁ ଦେଖୁଛି, ଏହା ରାବଣର ମୋ ଉପରେ କୃପା। ବୋଲ ଜଟାୟୁ ମହାରାଜ କି। ଭଗବାନ ରାମ କହିଦେଲେ, ସାଧୁ ସାଧୁ ଜଟାୟୁ ସାଧୁ, ଯିଏ ତୁମକୁ ମୃତ୍ୟୁଦଣ୍ଡ ଦେଇଛି ତୁମେ ତାର ପ୍ରଶଂସା କରୁଛ। ସଦା ସର୍ବଦା ଆଦର୍ଶକୁ ମନୁଷ୍ୟ ଗ୍ରହଣ କରିବା ଉଚିତ। କିଏ ତୁମର ନିନ୍ଦା କଲା, ତୁମେ ତାର ନିନ୍ଦା କର ନା। କିଏ ତୁମକୁ ଦଣ୍ଡ ଦେଲା, ତୁମେ ତାକୁ ଦଣ୍ଡ ଦିଅ ନା। ବରଂ ଯିଏ ତୁମର ନିନ୍ଦା କରୁଛି ଜଟାୟୁ ଉପରେ ତୁମେ ତାର ପ୍ରଶଂସା କର।
ନିନ୍ଦକ ନିୟରେ ରାଖିଏ।
ପର ନିନ୍ଦା କଲେ ମଲା ବେଳେ କଣ ହେଇକି ମରିବୁ ନା ଗୋଟେ ନିନ୍ଦୁକ ହେଇକି ମରିବୁ। ଗୋଟେ ନିନ୍ଦୁକ ରାତି ପାହୁଥିଲେ ପର ନିନ୍ଦା କରୁଥିଲା, ଯାଇଛି ଆମ ଗାଁରୁ ଗୋଟେ ନିନ୍ଦୁକ ଚାଲିଗଲା। ଯଦି ସଦା ସର୍ବଦା ଅନ୍ୟର ପ୍ରଶଂସା କରୁଥିବ, ଯେତେବେଳେ ଯିବୁ ନା ଗାଁ ସାରା କାନ୍ଦିବେ, ଆହା ଜଣେ ପ୍ରଶଂସକ ଥିଲେ। ଜୀବନରେ ସେ କାହାରି ନିନ୍ଦା। ଆରେ ନିନ୍ଦୁକ ହେଇକି ମରନା, ପ୍ରଶଂସକ ହେଇକି ମର। ଭଗବାନ କହିଦେଲେ, ଧନ୍ୟ ଜଟାୟୁ ଧନ୍ୟ, ତୁମକୁ ଯିଏ ମୃତ୍ୟୁଦଣ୍ଡ ଦେଇଛି ତୁମେ ତାର ପ୍ରଶଂସା କରୁଛ। ନାଇଁ, ପ୍ରଶଂସା ନୁହେଁ, ଠିକ ଠିକ ସେଇଆ। ଯୋଉ ସୁରୁଚି ଧ୍ରୁବକୁ ଜଙ୍ଗଲକୁ ପଠଉଛି ମରିବା ପାଇଁ, ସୁନୀତି ତାର ପ୍ରଶଂସା କରୁଛନ୍ତି। ଧନ୍ୟ ଲୋ ସୁରୁଚି, ତତେ ଧନ୍ୟ, ତୁ ଯାହା ଉପକାର କରିଛୁ, ତୁ ମୋ ନିଜର ଭଉଣୀ ହେଇଥିଲେ ବି ଏତେ ଉପକାର କରିପାରି ନଥାନ୍ତୁ। ତୋ ପୁଅକୁ ଠିକ ରାସ୍ତା ନ ଦେଇ ମୋ ପୁଅକୁ ଠିକ ରାସ୍ତା ଦେଖେଇ ଦେଇଛୁ। ବୋଲେ ସୁନୀତି ମହାରାଣୀ କି। ଧ୍ରୁବ, ତୋ ମା ଯାହା କହିଛି ଠିକ କହିଛି। ଏ ସଂସାରରେ ଜଣେ ପୁରୁଷ ଅଛନ୍ତି ଧ୍ରୁବରେ, ଥରେ ଯଦି ସେ ପୁରୁଷଙ୍କ କୋଳ ପାଇଯିବୁ ନା, ଏ ସଂସାରରେ କାହାରି କୋଳ ତତେ ଭଲ ଲାଗିବନି। ବୋଲ ଧ୍ରୁବ ମହାରାଜ କି। କଣ କହିଲେ ସୁନୀତି? ଧ୍ରୁବ ଶୁଣ, ଆରାଧୟ ଅଧୋକ୍ଷଜ ପାଦ ପଦ୍ମಂ ଯଦିଚ୍ଛଂସି ଅଧ୍ୟାସନ ଉତ୍ତମ ଯଥା ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ମମ ସବସ୍ଥାପ୍ୟ ଭଜସ୍ୱ ପୁରୁଷಂ। ଚାଲିଯା ରେ ଧ୍ରୁବ, ଚାଲିଯା, ସେ ପୁରୁଷଙ୍କୁ ଖୋଜିବା ପାଇଁ ଚାଲିଯା। ଥରେ ଯେ ସେ ପୁରୁଷକୁ ପାଇଯାଇଛି, ଏ ସଂସାରରେ ସବୁ କିଛି ପାଇଯାଇଛି। ଥରେ ଯେ ସେ ପୁରୁଷଙ୍କ କୋଳରେ ବସି ଯାଇଛି, ଏ ସଂସାରରେ କାହାରି କୋଳ ଆଉ ତାକୁ ଭଲ ଲାଗି ନାହିଁ। ଆମେ କାହା କୋଳ ଯାଉଛୁ? ଏଠି ବାରମ୍ବାର ଭାଗବତରେ ପୁରୁଷ ଶବ୍ଦ ପ୍ରୟୋଗ ହେଇଛି। ସୁରୁଚି କହିଲେ ତପସା ଆରାଧଂ ପୁରୁଷಂ, ମା ସୁନୀତି କହିଲେ ଯା ମମ ସବସ୍ଥାପ୍ୟ ଭଜସ୍ୱ ପୁରୁଷಂ।
ଚାଲିଯା ଧ୍ରୁବ ସେ ପୁରୁଷଙ୍କୁ ଭଜନ କରିବା ପାଇଁ। ପୁରୁଷ କିଏ? ଆମେ। ମତେ ପଚାରିବେ, ବାବା ତୁମେ ପୁରୁଷ ନା ନାରୀ? ମୁଁ କହିବି ପୁରୁଷ। ନା କେମିତି ଜାଣ? ନା ନିଶ ଦାଢି ଅଛି। ନିଶ ଦାଢି ଥିଲେ କେହି ପୁରୁଷ ହେଇଯାଆନ୍ତି ନା। ପୁରୁଷ ସିଏ ଯାହା ପାଖରେ ପୌରୁଷତା ଥାଏ। ପୌରୁଷ କେତେ ନା ଛଅ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଶ୍ରୀ ଯଶ ବୋଧ ବୈରାଗ୍ୟମେବ ଚ। ଯାହା ପାଖରେ ଛଅଟା ଥାଏ ତାକୁ କଣ କହିବା? ପୁରୁଷ। ପୌରୁଷତା। ପ୍ରଥମ ଐଶ୍ୱର୍ଯ୍ୟ। ଆମ ପାଖରେ ଐଶ୍ୱର୍ଯ୍ୟ ଅଛି? ଯଦି ଆମ ପାଖରେ ଐଶ୍ୱର୍ଯ୍ୟ ଥାନ୍ତା, ମୋର ତ କେଶ ଥିଲା କଳା, କାହିଁକି ଧଳା ହେଲା? ଯଦି ମୋ ପାଖରେ ଐଶ୍ୱର୍ଯ୍ୟ ଆମ ପାଖରେ ଥାନ୍ତା, ଏ ଚମଡ଼ା କାହିଁକି ଲୁଚା ଫୁଚା ହେଲା? ଯଦି ଆମ ପାଖରେ ପୌରୁଷତା ଥାନ୍ତା, କାଲି ଆଖି ଦେଖାଗଲାନି, ଚଷମା ଲାଗିଲା ନା। ପୌରୁଷତା ଭଗବାନଙ୍କ ପାଖରେ ଅଛି, ଯାହାକୁ ବାର୍ଦ୍ଧକ୍ୟତା ଗ୍ରାସ କରେ ନାହିଁ, ଚିର ଐଶ୍ୱର୍ଯ୍ୟ। ଭଗବାନ ରାମକୃଷ୍ଣଙ୍କର ଗୋଟେ ବୁଢା ହେଇଛନ୍ତି, ବାଡି ଧରିକି ଚାଲୁଛନ୍ତି ଇତ୍ୟାଦି, ଗୋଟେ ଫଟୋ ଆଣିକି କାଲି ଦେଖେଇବ ମତେ। ରାମକୃଷ୍ଣ ବୁଢା ହେଇକି ଫଟୋ ଅଛି? କାହିଁକି ନା ସେ ଐଶ୍ୱର୍ଯ୍ୟବାନ, ତାକୁ ବାର୍ଦ୍ଧକ୍ୟତା ଗ୍ରାସ କରେ ନା, ସେ ଚିର ଯୌବନ। ସେଇଥିପାଇଁ ତ ଭଗବାନଙ୍କର ଗୋଟେ ନାଁ ହଉଛି ମନମୋହନ। ଆଜି ମନ ମୋହୁଛନ୍ତି, 30 ବର୍ଷ 40 ବର୍ଷ ପରେ ବି ମନ ମୋହୁଥିବେ ନା। କାହିଁକି? ତାଙ୍କ ରୂପର କିଛି ପରିବର୍ତ୍ତନ ହେଇ। ଆମେ କି ମନମୋହନ? କୋଉ ଝିଅ କହୁଛି ମୁଁ ଭାରି ସୁନ୍ଦରୀଟା, ଯିଏ ଯାଉଛି ମତେ ଚାହୁଁଛି। କୋଉ ଟୋକା କହୁଛି ମୁଁ ସୁନ୍ଦରଟା, ସବୁ ଝିଅ ମତେ ଚାହୁଁଛନ୍ତି। କେତେ ଦିନ? 10 ବର୍ଷ 15 ବର୍ଷ ପରେ ତ ସୌନ୍ଦର୍ଯ୍ୟ। କିନ୍ତୁ ଭଗବାନ ଆଜି ତୁମେ ମାନେ ଯାହା ମନ ମୋହୁଛ, କାଲି କେହି ତୁମ ଉପରୁ ଛେପ ପକେଇବେ ବି। କିନ୍ତୁ ଭଗବାନ ଆଜି ମନ ମୋହୁଛନ୍ତି, 40 ବର୍ଷ ଯୁଗ ଯୁଗ ମନ ମୋହୁଥିବେ। ମନମୋହନ ତୁମେ ମନମୋହନ,
ମନମୋହନ ତୁମେ ମନମୋହନ,
ଓ ମନମୋହନ ତୁମେ ମନମୋହନ,
ମନମୋହନ ତୁମେ ମନମୋହନ,
ତୁମେ ମଣିଷ ରୂପରେ ଭଗବାନ,
ତୁମେ ମଣିଷ ରୂପରେ ଭଗବାନ,
ତୁମେ ମଣିଷ ରୂପରେ ଭଗବାନ,
ତୁମେ ମଣିଷ ରୂପରେ ଭଗବାନ। ମନମୋହନ ତୁମେ ମନମୋହନ, ମନମୋହନ ତୁମେ ମନମୋହନ।
ଐଶ୍ୱର୍ଯ୍ୟ। ଦ୍ୱିତୀୟ ହେଲା ବୀର୍ଯ୍ୟ ବଳ। ଆମେ ଟୋକା ବେଳେ ଯୋଉ ବଳ ଥିଲା ବୁଢା ବେଳେ ଅଛି? କିନ୍ତୁ ଭଗବାନ ବୀର୍ଯ୍ୟବାନ ବଳବାନ ଯାହା ଥିଲେ ସେଇଆ। ଆମର ପରିବର୍ତ୍ତନ ହୁଏ, ଜୀବନ ପରିବର୍ତ୍ତନ ହୁଏ, ଈଶ୍ୱରଙ୍କର ପରିବର୍ତ୍ତନ ହୁଏ ନାହିଁ। ରାମ କୃଷ୍ଣ ଈଶ୍ୱର ନା ରାମ ଜନ୍ମ ହେଇଛନ୍ତି ନା କୃଷ୍ଣ ଜନ୍ମ ହେଇଛନ୍ତି। ସେ ଅଶରୀରୀ ନିର୍ଗୁଣ ନିରାକାର ବ୍ରହ୍ମ, 16 କଳା ପୂର୍ଣ୍ଣ ବ୍ରହ୍ମ ରାମ, 16 କଳା ପୂର୍ଣ୍ଣ ବ୍ରହ୍ମ କୃଷ୍ଣ। ଆଉ ଯେତେ ରହିଲେ ଆଂଶିକ କଳା, ପୂର୍ଣ୍ଣ ବ୍ରହ୍ମ ନୁହେଁ, ପୂର୍ଣ୍ଣ କଳା ନୁହେଁ। ପୂର୍ଣ୍ଣ କଳା ଦୁଇ ଜଣ। ବୋଲ ରାମ କୃଷ୍ଣ ଭଗବାନ କି। ଏ ଦି ଜଣକୁ କୁହାଯାଏ ଈଶ୍ୱର। 16 କଳା କଣ? 16 କଳା କଣ? ହାଣ୍ଡି କଳା ତ ଅଛି, ଆଖି କଳା ଅଛି, କାଳିଆ ଲୋକ ଅଛନ୍ତି, ତ ଭଗବାନ କଳା। ଦ୍ୱିତୀୟ ସ୍କନ୍ଦ ପଢ। କଳା ସେ ବହଇ ଷୋଡ଼ଶ ଅନାଦି ପରମ ପୁରୁଷ।
ଗୋବିନ୍ଦ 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 ପଦ ପଡୁଛି ମକରନ୍ଦ।
ଓ ବୁଦ୍ଧି ଚେତ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ପ୍ରହୟନ୍ତି ଯୁଗେ ଯୁଗେ। କଣ ଲେଖିଲେ? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ରାମାୟଣ ଦେଖ, ଭରଣ ପୋଷଣାଧାର ଶରଣ୍ୟಂ ସର୍ବବ୍ୟାପକಂ କାରୁଣ୍ୟಂ ଷଡ଼ଗୁଣୀ ପୂର୍ଣ୍ଣಂ ରାମସ୍ତୁ ଭଗବାନ ସ୍ୱୟଂ। ଆଉ କାହା ପାଖରେ ଭଗବାନ ସ୍ୱୟଂ ଶବ୍ଦ ଲାଗି ନାହିଁ, ରାମଙ୍କ ପାଖରେ ଲାଗିଛି, କୃଷ୍ଣଙ୍କ ପାଖରେ। ଦ୍ୱିତୀୟ କଥା ହେଲା ଐଶ୍ୱର୍ଯ୍ୟ ବୀର୍ଯ୍ୟ। ତୃତୀୟ ଐଶ୍ୱର୍ଯ୍ୟ ବିଜୟ ଶ୍ରୀ ମା ଶ୍ରୀ ମାନେ ଲକ୍ଷ୍ମୀ। କାହା ପାଖରେ? ଆମ ପାଖରେ। ଆମ ପାଖରେ ଲକ୍ଷ୍ମୀ ଭିକ ମାଗୁଛନ୍ତି, ଭଗବାନଙ୍କ ପାଖରେ ଶ୍ରୀ। ଯଶ, ଯାହାଙ୍କ ଜୀବନରେ ଅଯଶ ନାହିଁ, ପୂର୍ଣ୍ଣ ଯଶ, ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ପୂର୍ଣ୍ଣ ଯଶ। ବୋଧ ବୈରାଗ୍ୟ, ବୋଧ ମାନେ ଜ୍ଞାନ। କାହା ପାଖରେ? ଆମ ପାଖରେ? ଭଗବାନଙ୍କ ପାଖରେ। ଭଗବାନଙ୍କୁ ଜ୍ଞାନୀ ବୋଲି କୁହାଯାଇଛି। ଆଉ ବୈରାଗ୍ୟ, ଆମ ପାଖରେ ବୈରାଗ୍ୟ ଅଛି ତ ଭଗବାନ ପାଖରେ। ଯାହା ପାଖରେ ଛଅଟା ଜିନିଷ ଥାଏ ତାକୁ କୁହାଯାଏ ପୁରୁଷ। ଧ୍ରୁବ ଯା, ଚାଲିଯା। ରାତ୍ରିରେ କୋଉ ମା ପଠେଇଦେବ ଜଙ୍ଗଲକୁ? ସେ ମା ଧନ୍ୟ ଯୋଉ ମା ପୁଅ ଝିଅଙ୍କୁ ଭଗବତ ସାଧନା କରିବା ପାଇଁ ପଠେଇଦିଏ। ଏଠି କାହିଁକି ବସିଛୁ? ଯା ହେଠି ଯା, ବସିବୁ, ଭାଗବତ ଶୁଣିବୁ ଯା। ତାକୁ କହିବା ମା। କିନ୍ତୁ ପୁଅ ଯଦି ବାହାରୁଥିବ, ଝିଅ ବାହାରୁଥିବ, କୁଆଡେ ଯାଉଛୁ? ଭାଗବତ ଏଇ ବସି ଟିଭି ଦେଖୁନୁ। ମା ନା ରାକ୍ଷସୀ? କିନ୍ତୁ ସେ ମା ସୁନୀତି କହିଲା, ଧ୍ରୁବରେ ଚାଲିଯା, ଯା ପୁରୁଷଙ୍କ ସନ୍ଧାନରେ ଚାଲିଯା। ଅର୍ଥାତ୍ ଆମ ମନରେ ଦିନେ ଆଇଲାଣି, ମତେ କିଏ ବାପା ଦେଇଛି, କିଏ ମା ଦେଇଛି, କିଏ ସ୍ତ୍ରୀ ପୁଅ ଝିଅ ଧନ ସମ୍ପତ୍ତି ଘର ମତେ କିଏ ଦେଇଛି? ଆରେ ଯିଏ ଏତେ ଗୁଡ଼ିଏ ତମକୁ ଦେଇଛି, ତମେ ତାକୁ ଟିକେ ଖୋଜ। ଏତେ ଦେଲା ବାଲା କିଏ ମତେ ଏତେ ଦେଇଛ? ଖୋଜିଲେଣି? ଖୋଜିଲେଣି ନା? ଚାଲିଯା, ଚାଲିଯା ଧ୍ରୁବ, ଖୋଜ। ମାତାଙ୍କ ଚରଣ ତଳେ କରି ନ।